2024 ଯାହାକି ନିର୍ବାଚନୀ ବର୍ଷ, ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ ତା ପୂର୍ବରୁ କିଏ କେତେ ଭୋଟ ପାଇବ ତାକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ଆଗାମୀ ନିର୍ବାଚନରେ ଭୋଟ ପ୍ରତିଶ୍ରୁତିକୁ ନେଇ ବୟାନବାଜି ଯାହା ସାମ୍ନାକୁ ଆସିଛି, ରାଜ୍ୟ ବିଜେପି ସଭାପତି କହିଛନ୍ତି ବିଜେପିକୁ 51%ରୁ ଅଧିକ ଭୋଟ ମିଳିବ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଡବଲ ଇଞ୍ଜିନ୍ ସରକାରର ଲକ୍ଷ୍ୟ ନେଇ ଦଳ ଲଢ଼ିବ, ଯାହାକି ବିଜେପି ରାଜ୍ୟ ସଭାପତିଙ୍କ ଏଭଳି ବୟାନ ଯେ ପୂର୍ବରୁ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଥିଲେ ଦଳକୁ ମିଳିବ, ଯେଉଁଭଳି ଭାବରେ ସେ ତାଙ୍କର ମଧ୍ୟ କେତେ ପ୍ରତିଶତ ଭୋଟ ମିଳିବ କହିଥିଲେ, କିନ୍ତୁ ଆଗାମୀ ନିର୍ବାଚନରେ ଭୋଟ ପ୍ରତିଶ୍ରୁତିକୁ ନେଇ ଯେଉଁ ବୟାନବାଜି ସାମ୍ନାକୁ ଆସିଛି ଯେ କିଭଳି ଭାବରେ ରାଜ୍ୟ ବିଜେପି ସଭାପତି କହିଛନ୍ତି ବିଜେପିକୁ ମିଳିବ 51%ରୁ ଅଧିକ ଭୋଟ। ଯଦି ଆମେ ନଜର ପକାଇବା ତାହେଲେ ଡବଲ ଇଞ୍ଜିନ୍ ସରକାରର ଲକ୍ଷ୍ୟ ନେଇ ଦଳ ଲଢ଼ିବ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆଉ ଗୋଟିଏ ପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ ପୂର୍ବରୁ କହିଥିଲେ ଦଳକୁ ମିଳିବ 50% ଭୋଟ।
କେନ୍ଦ୍ର ସରକାର ଆହୁରି ଅଧିକା ସଂଖ୍ୟାରେ ଆସିବ ଏବଂ ରାଜ୍ୟ ସରକାର ଆସିବ। ଆମେ ପୁରା କେନ୍ଦ୍ର ରାଜ୍ୟ ସରକାର କରିବା କଥା କହୁଛୁ, ଡବଲ ଇଞ୍ଜିନ୍ ସରକାର।
କେତେ ପରସେଣ୍ଟେଜ ଭୋଟ ଟାର୍ଗେଟ ଅଛି, କେତେ ସିଟ୍ ଟାର୍ଗେଟ?
51 plus, 51% plus vote ପାଇଲେ ସରକାର କରିହେବ। ତେଣୁ ସେତିକି ଟାର୍ଗେଟ୍ ଆମେ ରଖିଛୁ ଏବଂ ସେଥିରେ ଆଚିଭ୍ କରିବୁ ଆମେ। ଲୋକଙ୍କ ଆଶୀର୍ବାଦ ଶୁଭେଚ୍ଛା ଅଛି ଏବଂ କେନ୍ଦ୍ର ନେତୃତ୍ୱଙ୍କ ସହଯୋଗ ଅଛି, ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କର ସହଯୋଗ ଅଛି, ଆମ ରାଷ୍ଟ୍ରୀୟ ସଭାପତିଙ୍କର ସହଯୋଗ ଅଛି, ସବୁ ସାଧାରଣ ସମ୍ପାଦକ, ସମସ୍ତ ଶୀର୍ଷ ନେତୃତ୍ୱ, ଓଡ଼ିଶା ଏବଂ କେନ୍ଦ୍ରର ସବୁ ନେତୃତ୍ୱ ସହିତ ମୁଁ ଆଲୋଚନା କରିକି ଆସିଛି।
ଓଡ଼ିଶାର ଜନସାଧାରଣ 5 ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଥରରେ ଅଧିକରୁ ଅଧିକ ବିପୁଳ ବିଜୟ କରେଇ ଆସୁଛନ୍ତି। ତେଣୁ ମୁଁ ଭାବୁଛି କି ଆମର ସିକ୍ସ ଟର୍ମରେ, ଷଷ୍ଠ ଥର ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଯିବ ଇଲେକ୍ସନକୁ, ସେତେବେଳକୁ ଯେଉଁ ଆରଥର ଯେତିକି ମିଳିଥିଲା ଆମର ଭୋଟ ସେୟାର ଆରାଉଣ୍ଡ 45%, ତାଠୁ ମଧ୍ୟ ଆହୁରି ଅଧିକ ମିଳିବ। ପଞ୍ଚାୟତରେ ଆପଣ ଜାଣିଥାଇ ପାରନ୍ତି କି ଆମକୁ 50% ମିଳିଥିଲା। ମୁଁ ଭାବୁଛି କି ସିକ୍ସ ଟର୍ମରେ ସାରା ଭାରତବର୍ଷ ଦେଖିବ ଗୋଟିଏ ନୂଆ ଜିନିଷ କି ଗୋଟିଏ ପାର୍ଟି, ଜଣେ ଲିଡର, ତାଙ୍କର ନେଗେଟିଭ ଆଣ୍ଟି ଇନକମ୍ବେନ୍ସି ବଦଳରେ ପ୍ରୋ ଇନକମ୍ବେନ୍ସି ଆଉ ବଢ଼ି ବଢ଼ି ଏଭଳିଆ ଗୋଟେ ଜାଗାରେ ପହଞ୍ଚିଲା କି ମାନେ ଅର୍ଦ୍ଧରୁ 50%ରୁ ଅଧିକ, ଅର୍ଦ୍ଧରୁ ଅଧିକ ଭୋଟର ତାଙ୍କ ସପକ୍ଷରେ ଭୋଟ ଦେଉଛନ୍ତି।